ବିଜେଡିରେ ଯୋଗଦେଲେ ରାଜ୍ୟ ବିଜେପି ସଭାପତିଙ୍କ ପୁତୁରା। ଗେରୁଆ ଶିବିରରୁ ବାହାରି ସବୁଜ ଶିବିରରେ ଶରଣ ନେଇଛନ୍ତି ବସନ୍ତ ପଣ୍ଡାଙ୍କ ପୁତୁରା ହରିଶ୍ଚନ୍ଦ୍ର ପଣ୍ଡା। ବିଜେଡିର ହାତ ଧରିବା ସହ ଦାଦାଙ୍କ ବିରୋଧରେ ସାଂଘାତିକ ଅଭିଯୋଗ ଆଣିଛନ୍ତି ହରିଶ୍ଚନ୍ଦ୍ର। କହିଛନ୍ତି, ରାଜ୍ୟ ବିଜେପି ସଭାପତି ବସନ୍ତ ପଣ୍ଡା ମାଟି ପାଇଁ ନୁହେଁ, ପାର୍ଟି ପାଇଁ କାମ କରୁଛନ୍ତି। ଗତ ପଞ୍ଚାୟତ ନିର୍ବାଚନରୁ ନୂଆପଡ଼ାରେ ବସନ୍ତଙ୍କ ବିରୋଧରେ କରିଆସୁଛି ଅଭିଯୋଗ କରିଆସୁଛନ୍ତି ହରିଶ୍ଚନ୍ଦ୍ର। ଏପରିକି ଗତ ପଞ୍ଚାୟତ ନିର୍ବାଚନରେ ନୂଆପଡ଼ାରେ ବିଜେପିକୁ ହଟାଇବା ପାଇଁ ତାଙ୍କ ଉଦ୍ୟମ ସଫଳ ହୋଇଥିଲା। ତେବେ ଆଗାମୀ ନିର୍ବାଚନରେ ନୂଆପଡ଼ାରୁ ରାଜେନ୍ଦ୍ର ଢୋଲକିଆ ପ୍ରାର୍ଥୀତ୍ୱକୁ ସେ ସମର୍ଥନ କରିବେ ବୋଲି କହିଛନ୍ତି। ଏ ପ୍ରସଙ୍ଗ ଉପରେ ଅଧିକ ଆଲୋଚନା କରିବା। ଆଲୋଚନାରେ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ଭବାନୀ ପ୍ରସାଦ ଦାସ। ଭବାନୀ, ଯେଉଁ କଥା ଆମେ ପୂର୍ବରୁ ଆଲୋଚନା କରୁଥିଲେ, ଯେତେବେଳେ ତାରିଖ ଘୋଷଣା ସରିଛି, ଅନେକ କିଛି ହଟଚମଟ ସୃଷ୍ଟି ହେବ। ନୂଆପଡ଼ାର ତୁଙ୍ଗ ନେତା ଏବଂ ରାଜ୍ୟ ବିଜେପି ସଭାପତି ବସନ୍ତ ପଣ୍ଡାଙ୍କ ପୁତ୍ର ଆଜି ବିଜୁ ଜନତା ଦଳରେ ସାମିଲ ହୋଇଛନ୍ତି, ଏହାର ପ୍ରଭାବ କ'ଣ ପଡ଼ିବ?
ନିଶ୍ଚିତ ଭାବରେ ଦେଖନ୍ତୁ, ବସନ୍ତ ପଣ୍ଡାଙ୍କ ପୁତୁରା ଯେତେବେଳେ ବିଜେଡ଼ିକି ଯାଇଛନ୍ତି ଏବଂ ନୂଆପଡ଼ାରେ ଯେଉଁ ସଂଗଠନ ଥିଲା, ବସନ୍ତ ପଣ୍ଡା ଯେହେତୁ ବିଜେପିର ରାଜ୍ୟ ସଭାପତି ଅଛନ୍ତି, ନିଶ୍ଚିତ ତ ତା ଉପରେ ଗୋଟେ ପ୍ରଭାବ ପଡ଼ିବ ଏବଂ ଏଥିରେ ଫାଇଦାରେ ବିଜେଡ଼ି ହିଁ ରହିବ। କାରଣ ଗୋଟେ ସଂଗଠନ ବିଜେଡ଼ି ପଟକୁ ଢଳିଛି, ବିଜେଡ଼ି ପାଇଁ କାମ କରିବା ପାଇଁ ଆଗଭର ହେଇଛି। ଏବଂ ସବୁଠୁ ବଡ଼ କଥା ହେଉଛି କି ତାଙ୍କର ଟିକେଟ୍ ଆଶା ନାହିଁ। ଯିଏ ରାଜେନ୍ଦ୍ର ଢୋଲକିଆ, ଯିଏ ଟିକେଟ୍ ଆଶାୟୀ ଅଛନ୍ତି ନୂଆପଡ଼ାରେ ଏବଂ ପୂର୍ବରୁ ମଧ୍ୟ ସେ ସେଠାରୁ ଜିତିଛନ୍ତି, ତାଙ୍କୁ ସମର୍ଥନ କରିବେ ବୋଲି ସେ ଯେତେବେଳେ ସିଧାସଳଖ କହିଛନ୍ତି, ନିଶ୍ଚିତ ଭାବରେ ବିଜେଡ଼ି ପାଇଁ ଏହା ଏକ ଖୁସିର ଖବର। ଏବଂ ଅପରପକ୍ଷରେ ଯଦି ଦେଖିବା, ବିଜେପି ପାଇଁ ଗୋଟେ ଖରାପ ବାର୍ତ୍ତା ଯାଉଛି ଯେତେବେଳେ ରାଜ୍ୟ ସଭାପତିଙ୍କର ପୁତୁରା ବିଜେଡି ଦଳକୁ ଯାଉଛନ୍ତି ଏବଂ ସିଏ ସିଧାସଳଖ ଅଭିଯୋଗ କରିଛନ୍ତି ରାଜ୍ୟ ସଭାପତିଙ୍କ ବିରୁଦ୍ଧରେ, ସେତେବେଳେ ନିହାତି ଭାବରେ ଏହାର ଗୋଟେ ଖରାପ ସନ୍ଦେଶ ଯିବ ଲୋକଙ୍କ ଭିତରକୁ କି ନିଜ ଘର ଯେତେବେଳେ ବିଜେପି ସମ୍ଭାଳି ପାରୁନି, ସଭାପତିଙ୍କର ପୁତୁରା ମଧ୍ୟ ଦଳ ଛାଡ଼ିକିରି ବିଜେଡିକି ଯାଉଛନ୍ତି, ସେତେବେଳେ ବିଜେଡି ପ୍ରତି କୋଉଠି ନା କୋଉଠି ଗୋଟେ ଅନୁରକ୍ତି ସୃଷ୍ଟି ହେବ। କିନ୍ତୁ ପ୍ରକୃତ ପକ୍ଷେ ଯଦି ଦେଖିବା, ଯିଏ ବର୍ତ୍ତମାନ ଯେଉଁ ବସନ୍ତ ପଣ୍ଡାଙ୍କ ପୁତୁରା ଯାହାକୁ କୁହାଯାଉଛି, ଯିଏ ଛାଡ଼ିଛନ୍ତି ବର୍ତ୍ତମାନ ବିଜେପି ଏବଂ ବିଜେଡିକି ଯାଇଛନ୍ତି, ବିଜେପି ଯାହା କହିବା କଥା କି ତାଙ୍କର ପରିଚୟ କ'ଣ? ତାଙ୍କର ପରିଚୟ କେବଳ ସେ ବସନ୍ତ ପଣ୍ଡା ରାଜ୍ୟ ସଭାପତି ବିଜେପିଙ୍କର ପୁତୁରା ଏବଂ ତାଙ୍କର ଯେଉଁ ସଂଗଠନ ରହିଛି ସେ ଗଲେ କିଛି ଫରକ ପଡ଼ିବନି। ଏବଂ ଏମିତି ପୂର୍ବରୁ ମଧ୍ୟ ବିଭିନ୍ନ ସମୟରେ କୋଉଠି ନା କୋଉଠି ଯେଉଁ ରାଜନେତାମାନେ ଅଛନ୍ତି, ତାଙ୍କର ସମ୍ପର୍କୀୟମାନେ ଅନ୍ୟ ଦଳକୁ ଯିବାର ନଜିର ମଧ୍ୟ ରହିଛି। ତେଣୁ ତାଙ୍କର ସେଠି କ'ଣ ସଂଗଠନ ଅଛି ଏବଂ ସେ କେତେ ସହାୟକ ହେବେ ବିଜେଡି କି, ତା ଉପରେ ହିଁ ନିର୍ଭର କରୁଛି କି ବିଜେପି କେତେ କ୍ଷତିଗ୍ରସ୍ତ ହେବ। ଏବଂ ଯାହା ବିଜେପିର କହିବା କଥା କି ବସନ୍ତ ପଣ୍ଡା ତାଙ୍କ ପୁତୁରାଙ୍କୁ ଯେତେବେଳେ ସେଠାରେ ସଂଗଠନ ଦାୟିତ୍ୱ ଦେଇଥିଲେ ଏବଂ ଯେତେବେଳେ ପଞ୍ଚାୟତ ନିର୍ବାଚନ ହୋଇଥିଲା 2017 ମସିହାରେ, ସବୁଆଡ଼େ ଯେତେବେଳେ ଓଡ଼ିଶାରେ ଦ୍ୱିତୀୟ ନମ୍ବର ସ୍ଥାନକୁ ଆସିଥିଲା ବିଜେପି ଏବଂ ବିଜେପି ଗୋଟେ ବଡ଼ ସଫଳତା ପାଇଥିଲା କହିଲେ ଅତ୍ୟୁକ୍ତି ହେବନି। ସେତେବେଳେ ନୂଆପଡ଼ା ଯାହାକି ସଭାପତିଙ୍କର ନିଜସ୍ୱ ଏରିଆ, ସେଠାରେ ତା ହାରିବାର ମୁହଁ ଦେଖିବାକୁ ପଡୁଥିଲା ବିଜେପି ଏବଂ ବିଜେପି ସେଠାରେ ନୈରାଶ୍ୟଜନକ କରିଥିଲା।
କିନ୍ତୁ ଭବାନୀ, ବସନ୍ତ ପଣ୍ଡାଙ୍କ ପୁତୁରାଙ୍କ ଅଭିଯୋଗ ଯେ ବସନ୍ତ ପଣ୍ଡା ମାଟି ପାଇଁ ନୁହେଁ ଏବଂ ପାର୍ଟି ପାଇଁ କାମ କରୁଛନ୍ତି ଏବଂ ଯେତେବେଳେ ପଞ୍ଚାୟତ ନିର୍ବାଚନରେ ଯେତେବେଳେ ନୂଆପଡ଼ାରେ ମଧ୍ୟ ଭାରତୀୟ ଜନତା ପାର୍ଟି ମଧ୍ୟ ସେଠି ପରାଜୟ ବରଣ କରିଥିଲା ଏବଂ କୁହାଯାଉଛି ତାଙ୍କ ପୁତୁରାଙ୍କ ମଧ୍ୟ ହାତ ଥିଲା ବୋଲି ମଧ୍ୟ ସେ ଅଭିଯୋଗ ଆସେ ମଧ୍ୟ ପୂର୍ବରୁ।
ନିଶ୍ଚିତ ଭାବରେ ବିଜେପି ମଧ୍ୟ ସମାନ ଅଭିଯୋଗ ଆଣିଛି। 2017 ମସିହାରେ ଯେତେବେଳେ ପଞ୍ଚାୟତ ନିର୍ବାଚନ ହେଇଥିଲା ଏବଂ ବସନ୍ତ ପଣ୍ଡାଙ୍କ କଥା ଯଦି କହିବା, ଯେହେତୁ ରାଜ୍ୟ ସଭାପତି ଅଛନ୍ତି, ସମଗ୍ର ରାଜ୍ୟକୁ ସେ ଦେଖୁଛନ୍ତି, ତେଣୁ ନୂଆପଡ଼ାକୁ ତାଙ୍କ ପୁତୁରା ହାତରେ ସେ ସମର୍ପି ଦେଇଥିଲେ। ତେଣୁ ସେତେବେଳେ ଯେଉଁ ହାରିଥିଲା ବିଜେପି ସେଠାରେ, କୁହାଯାଉଛି କି ଆ ପଛରେ ତାଙ୍କ ପୁତୁରାଙ୍କର ହାତ ଥିଲା ଏବଂ ପୁତୁରା ସେତେବେଳେ ହିଁ କୋଉଠି ନା କୋଉଠି ବିଜେଡି ସହିତ ସମ୍ପର୍କରେ ଥିଲା, ଯାହା ବର୍ତ୍ତମାନ ଦେଖିବାକୁ ମିଳୁଛି କି ସେ ବିଜେଡି କି ସିଧାସଳଖ ଲମ୍ଫ ପ୍ରଦାନ କରିଛନ୍ତି। ତେଣୁ ବଡ଼ କଥା ହେଉଛି କି ବର୍ତ୍ତମାନ ତାଙ୍କର ସଂଗଠନ କ'ଣ ଥିଲା ଏବଂ ତାଙ୍କର ସେଠାରେ ପରିଚୟ କ'ଣ ରହିଛି, ନୂଆପଡ଼ାରେ ତାଙ୍କର ସଂଗଠନ କେତେ ସୁଦୃଢ଼ ଅଛି, ଏ କେତେ ବିଜେଡି କି ସହାୟକ ହେଇପାରିବ। ସହାୟକ ତ ନିଶ୍ଚୟ ହେବ, କିନ୍ତୁ ବିଜେପି କି କେତେ କ୍ଷତି ସାଧନ କରିପାରିବ ଏବଂ ବିଜେଡି କି କେତେ ସହାୟତା କରିପାରିବ, ତା ଉପରେ ହିଁ ବର୍ତ୍ତମାନ ସବୁକିଛି ନିର୍ଭର କରୁଛି। ତେଣୁ ସେ ଯେଉଁ ଦଳ ଛାଡ଼ିଛନ୍ତି ତାକୁ ବିଜେପି ଏତେ ଗୁରୁତ୍ୱର ସହିତ ନେଇନି। ବିଜେପିର ଯାହା କହିବା କଥା, ଯାହା ଆମେ କଥା ହେଉଥିଲୁ କି ବିଭିନ୍ନ ସମୟରେ ଏମିତି ରାଜନୀତିଆ ଯିଏ ଥାନ୍ତି, ରାଜନୀତିଜ୍ଞ, ତାଙ୍କର ସମ୍ପର୍କୀୟମାନେ ଅନ୍ୟ ଦଳକୁ ଯାଇଥାନ୍ତି ଏବଂ ଯେହେତୁ ତାଙ୍କର ନିଜସ୍ୱ କିଛି ପରିଚୟ ନାହିଁ, ଯେଉଁ ପୁତୁରା ଯିଏ ଛାଡ଼ିଛନ୍ତି ତାଙ୍କ ନିଜସ୍ୱ କିଛି ପରିଚୟ ନାହିଁ, ବରଂ ସେ ବସନ୍ତ ପଣ୍ଡାଙ୍କ ପରିଚୟରେ ହିଁ ପରିଚିତ ହେଉଥିଲେ, ତେଣୁ ସେ ଛାଡ଼ିବା ଦଳ ପ୍ରତି କିଛି ପ୍ରଭାବ ପକାଇବ ନାହିଁ। କିନ୍ତୁ ଆମେ ଯଦି ଦେଖିବା, ଯେଉଁ ଯାହା ହେଲେ ବି ବିଜେଡିକି ମଧ୍ୟ ସେଥିରୁ ଫାଇଦା ମିଳିବ, କାରଣ ବାର୍ତ୍ତା ଗଲା ସାଧାରଣ ଲୋକଙ୍କ ପାଖକୁ ଯେ ସଭାପତିଙ୍କର ପୁତୁରା ନିଜେ ଆସି ନବୀନଙ୍କ ହାତ ଧରୁଛନ୍ତି। କାରଣ ବିଜେପି ସଭାପତିଙ୍କ ପୁତୁରା ନବୀନଙ୍କ ପାଖକୁ ଯିବା ଏବଂ ନିଜର ଯିଏ ସମ୍ପର୍କୀୟ ରହିଛନ୍ତି ବିଜେପି ସଭାପତି, ତାଙ୍କ ବିରୁଦ୍ଧରେ ଅଭିଯୋଗ କରିବା ନିଶ୍ଚିତ ଭାବରେ ଗୋଟେ ଖରାପ ବାର୍ତ୍ତା ଦେଉଛି।
ନିଶ୍ଚିତ ଭାବରେ ଭବାନୀ, ବସନ୍ତ ପଣ୍ଡାଙ୍କ ପୁତୁରାଙ୍କ ମିଶ୍ରଣ ବିଜୁ ଜନତା ଦଳକୁ କେତେ ଫାଇଦା ଦେଉଛି ଏବଂ ଭାରତୀୟ ଜନତା ପାର୍ଟି ଉପରେ କେତେ ପ୍ରଭାବ ପକାଉଛି, ଇଏ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା। ଧନ୍ୟବାଦ ଭବାନୀ, ଆପଣଙ୍କର ସବିଶେଷ ଆଲୋଚନା ପାଇଁ।